ଇଏ ଏକ୍ସପ୍ଲୋସିଭ୍ସ କୋର୍ଟରେ ହେବାର କିଏ ଇନଫର୍ମେସନ୍ ଦେଇଛନ୍ତି। ଆଉ ଇମିଡ଼ିଏଟଲି ଖବର ପାଇଲା ପରେ ଆମର special teams, BD squad, dog squad, sniffer dog ସମସ୍ତଙ୍କୁ ଇମିଡ଼ିଏଟଲି ଏଠି ମୋବିଲାଇଜ୍ କରାହେଇଛି। ଲୋକାଲ ପୋଲିସ ତରଫରୁ କୋର୍ଟ ପ୍ରେମିସିସ୍କୁ ଭେକେଟ୍ କରିକି କର୍ଡନ କରାହେଇଛି। ତାପରେ ଏଣ୍ଟାୟାର କୋର୍ଟ ପ୍ରେମିସିସ୍କୁ ବର୍ତ୍ତମାନ ଆମେ ସାନିଟାଇଜ୍ କରୁଛୁ, ଚେକ୍ କରାହେଉଛି। ଗୋଟେ ଗୋଟେ କୋଣ ଅନୁକୋଣ ଯାଇକି ଆମେ ପ୍ରପରଲି ସବୁ ଚେକ୍ କରିବୁ। ଯେତେ ଭେହିକଲ୍ସ ଅଛନ୍ତି ସବୁ ଯାକ ଚେକ୍ କରାହେବ ଆଉ ଭେରିଫିକେସନ୍ କରାହେବ, ଯାହା ଇଏ ଅଛି ସେଇଟା ସତ କି ମିଛ। ଆଉ ତାପରେ ଇମିଡ଼ିଏଟଲି ଦେନ୍ ଆମେ କୋର୍ଟକୁ ଫଙ୍କସନାଲ୍ କରିବୁ।
Dog squad, bomb squad included ଅଛନ୍ତି ସର୍ଚ୍ଚରେ।
ଆସିକି ସେମାନେ ହିଁ ସର୍ଚ୍ଚ କରୁଛନ୍ତି, ପ୍ରପରଲି ସବୁ ଏରିଆକୁ ସାନିଟାଇଜ୍ କରାହେଉଛି।
ସାର୍, ଏବେ କିଛି ଜଣା ପଡୁଛି କି ଯୋଉ ଗାଡ଼ି ଆମେ ଦେଖୁଛେ?
ହଁ, ଯେମିତି ଆମକୁ ଇନଫର୍ମେସନ୍ ଆସିଲା, ଇମିଡ଼ିଏଟଲି କୋର୍ଟ ତ ଫଙ୍କସନାଲ୍ ଥିଲା। ଆଉ ବର୍ତ୍ତମାନ ଆମେ ତାକୁ ପୁରା ଭଲ ଭାବରେ ତାକୁ ମାନେ କ୍ଲିନ୍ ସ୍ୱିପ୍ କରିକି, ଚେକ୍ କରିକି, ସାନିଟାଇଜ୍ କରିକି ତାପରେ ଆମେ ଦେଖିବୁ।
ସାର୍, ଏ ଇନକ୍ୱାରି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କୋର୍ଟକୁ କେବେ ଓକେ ଦିଆଯିବ, ଯାହାଫଳରେ ପୁଣି ସେ କାର୍ଯ୍ୟ କରିପାରିବେ?
ନା, ଆମର ଲୋକ ଲାଗିଛନ୍ତି ଆଉ ଆମେ ପୁରା ଏରିଆ ପ୍ରପରଲି ଚେକ୍ କରାହେବ ଭଲ ଭାବରେ। ଯେତେ ବି ଟାଇମ୍ ଲାଗିବା କଥା ସେଟା ଲାଗିବ, ପରନ୍ତୁ ପୂର୍ଣ୍ଣ ସିଓରିଟି ହେଲା ପରେ ଆମେ କୋର୍ଟକୁ ତାକୁ ରିପୋର୍ଟ ଦେବୁ।
ଜିଲ୍ଲା ଜଜଙ୍କ ପାଖକୁ ସାର୍ ମେଲ୍ ଆସିଥିଲା।
ହଁ, ଆମକୁ ଇନଫର୍ମେସନ୍ ମିଳିଥିଲା, ଡିଷ୍ଟ୍ରିକ୍ଟ ଜଜ୍ ମୋତେ ଜଣାଇଥିଲେ ଆଉ ତାପରେ ଇମିଡ଼ିଏଟଲି ଆମର ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି।
ମେଲ୍ ଆଇଡି ଟ୍ରେସ୍ ନେଇକି କିଛି?
ଏବେ ଜଷ୍ଟ ତ ଇନଫର୍ମେସନ୍ ଆସିଛି। ଆମେ ମେଲ୍ ଆଇଡ଼ିକୁ ନେଇକି ଆମର ସାଇବର ୱିଙ୍ଗ ତରଫରୁ ତାର ଓରିଜିନ୍ କେଉଁଠି ହେଇଛି, କେଉଁଠୁ ମେଲ୍ ଜେନେରେଟ୍ ହେଇଛି, ସେଇଟା ସବୁ ବାହାର କରିବୁ।
ସାର୍, ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର, ଶ୍ରୀମନ୍ଦିର ମଧ୍ୟ ରହିଛି, ତେଣୁ ସବୁ ଦିଗକୁ କେମିତି ପୋଲିସ କଡ଼ା ନଜର ରଖିଛି?
ସାର୍, ବହୁତ ସେନ୍ସିଟିଭ, ଏଇଟା କେମିତି ଦେଖାଯାଉଛି?
ଆମର ସ୍ପେଶାଲ ବ୍ରାଞ୍ଚ ଅଛି, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି, ସମସ୍ତେ ରେଗୁଲାରଲି। ଏଇଟା ଏମିତି ନୁହେଁ କି ଆଜି ଦିନରେ ହିଁ, ଆମେ ଡେଲି, ଯେହେତୁ ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ଶ୍ରୀମନ୍ଦିର ଅଛି ଏଠି, ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଡେଲି ଏ ପ୍ରକାରର ଇନଫର୍ମେସନ୍ ନିଆଯାଉଛି। ଆମର ମନ୍ଦିରକୁ ଦିନରେ ଦୁଇଥରେ ବମ୍ ସ୍କ୍ୱାଡ୍ ଯାଇକି ପୁରା ଚେକ୍ କରୁଛି ପ୍ରେମିସିସ୍କୁ, ବାହାରେ ଯେଉଁ ପ୍ରେମିସିସ୍ ଅଛି ପୁରା ଚେକ୍ କରିକି ତାପରେ ତାକୁ ଓକେ ରିପୋର୍ଟ ଦେଉଛି।
ପ୍ୟାନିକ୍ ନ ହେବା ପାଇଁ କ'ଣ?
ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ବର୍ତ୍ତମାନ ଏମିତି କିଛି ପ୍ରୁଭ୍ ହେଇପାରିନି। ଆଉ ଯାହା ଆଜି ଧମକ ଆସିଛି ତାକୁ ଆମେ ଇମିଡ଼ିଏଟଲି ପୁରା ଏରିଆକୁ ଆମେ କର୍ଡନ କରିଦେଇଛୁ, ଭେରିଫାଇ କରାହେଉଛି, କାହାକୁ ପ୍ୟାନିକ୍ କରିବାର ଦରକାର ନାହିଁ।
ସାର୍, ପୂର୍ବରୁ ମଧ୍ୟ ଗୋଟେ ଏଭଳି ଧମକ ଆସିଥିଲା।
ପୁରୀ ଏସପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୁରୀ କୋର୍ଟକୁ ମଧ୍ୟ ଆସିଛି ଏଭଳି ବୋମାରେ ଉଡ଼େଇ ଦେବାର ଧମକ, ଯାହାକୁ ନେଇକି କୌଣସି ଅଜ୍ଞାତ ମେଲ୍ର ଆସୁଛି। ମେଲ୍ର ଅରିଜିନକୁ ଯାଞ୍ଚ କରାଯାଇଥିବା ନେଇ ପ୍ରତୀକ ସିଂ ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ କୋର୍ଟ ପରିସରକୁ ସାନିଟାଇଜ କରାଯାଉଛି। ଚପା ଚପା ରେ ପୋଲିସ ର ଅଧିକାରୀ ଯେଉଁମାନେ ନିୟୋଜିତ ହୋଇଛନ୍ତି, ବମ୍ ସ୍କ୍ୱାଡ୍ ଏଥିସହିତ ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି କୋର୍ଟ ପରିସରକୁ। ସେମିତି କିଛି ସନ୍ଦିଗ୍ଧ ପରିସ୍ଥିତିରେ ବସ୍ତୁ କିଛି ମିଳୁଛି କି ତାକୁ ନେଇକି ଯାଞ୍ଚ ଆରମ୍ଭ ହୋଇସାରିଛି। ଆମ ସହିତ ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ପୁରୀ କୋର୍ଟକୁ ବି ବୋମା ଧମକ ଆସିଛି। ପ୍ରତୀକ ସିଂ ପୁରୀ ଏସପି ପ୍ରତିକ୍ରିୟା ଦେଉଥିଲେ କି ଯାଞ୍ଚ ଚାଲିଛି, ମେଲ୍ କୋଉଠୁ ଆସିଲା ତାର ଅରିଜିନ ଖୋଜା ଚାଲିଛି ଏବଂ କୋର୍ଟ ପରିସରରେ ସେମିତି କିଛି ବସ୍ତୁ ରହିଛି କି ସନ୍ଦିଗ୍ଧ ଅବସ୍ଥାରେ ତାକୁ ମଧ୍ୟ ଯାଞ୍ଚ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ନିଶ୍ଚିତ ପାଖେ ପୋଲିସ ପୁରା ସ୍ୱତନ୍ତ୍ର ଟିମ୍ ଛାନଭିନ କରୁଛି ଜିଲ୍ଲା ଦୌରାଜଜଙ୍କ ଯେଉଁ ଅଦାଲତ ରହିଛି ସେଠି, କାହିଁକିନା ଜିଲ୍ଲା ଦୌରାଜଜଙ୍କ ମେଲ୍କୁ ଇଏ ଆସିଥିଲା, ଯାହାକି ବୋମା ଥିବାର ନେଇକି ଗୋଟେ ଇଏ ପ୍ରକାର ମେଲ୍ ଆସିଥିଲା, ଯାହାକୁ ନେଇକି ପୋଲିସ ଯେତେବେଳେ ଖବର ପାଇଥିଲା, ସିଧାସଳଖ ଭାବେ ପୋଲିସ ଏବଂ ଏସ୍ପି ସ୍ୱତନ୍ତ୍ର ଭାବେ ଇଏ କୋର୍ଟ ପରିସରକୁ ସାନିଟାଇଜ କରୁଛନ୍ତି ଏବଂ ବିଶେଷ ଭାବେ ସବୁ ଛାନଭିନ କରାଯାଉଛି। ଏବଂ ଇଏ ଯେଉଁ କୋର୍ଟ ପରିସରରୁ ସମସ୍ତେ ଯେଉଁ ଥିଲେ ସମସ୍ତଙ୍କୁ ମଧ୍ୟ ବାହାରକୁ କାଢ଼ି ଦିଆଯାଇଛି। ପୋଲିସର ସ୍ୱତନ୍ତ୍ର ଟିମ୍, ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରିକି ସମସ୍ତ ଟିମ୍ ଏଠି ଛାନଭିନ କରୁଛନ୍ତି ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଆମେ ପ୍ରତିକ୍ରିୟା ନେବା ତ ଇଏ ନିହାତି କେଉଁଠି ନା କେଉଁଠି ଆପଣମାନେ ଭୟଭୀତ ଅଛନ୍ତି କି?
ନାଇଁ, ଟୋଟାଲି ଭୟଭୀତ ନୁହଁ। ଏମିତି 20 ଦିନ ତଳେ ହାଇକୋର୍ଟରେ ସେମିତି ଗୋଟେ ହୋକ୍ସ କଲ୍ ଆସିଥିଲା। ଏଣ୍ଟାୟାର ହାଇକୋର୍ଟ ଇଭାକୁଏଟ୍ କରାଗଲା। ତାପରେ ଟୋଟାଲି ବମ୍ ସ୍କ୍ୱାଡ୍ ଆସିକି ଏ ଟୁ ଜେଡ୍ ସବୁ ଚେକିଂ କଲେ, କିଛି ହାଇକୋର୍ଟରୁ ବାହାରିଲାନି। ତ ମୁଁ ପ୍ରିଜ୍ୟୁମ୍ କରୁଛି it's a hoax call.
ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ କରୁଛନ୍ତି।
ନାଇଁ, ଏମିତି ସେମ୍ ଧମକ ଗୋଟେ 20-25 ଦିନ ତଳେ ହାଇକୋର୍ଟକୁ ଆସିଥିଲା, ଓଡ଼ିଶା ହାଇକୋର୍ଟକୁ ଆସିଥିଲା। ଓଡ଼ିଶା ହାଇକୋର୍ଟ ବାଲା ବି ପୁରା ଇଭାକୁଏଟ୍ କରିକି ବମ୍ ସ୍କ୍ୱାଡ୍ ଆସିଲା, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପୁରା ଚେକ୍ କଲା, କିଛି ବାହାରିଲାନି।
ଏ କେତେ ସମୟ ଆପଣଙ୍କର କାର୍ଯ୍ୟ ବନ୍ଦ ରହିବ?
ମୋଷ୍ଟ ପ୍ରୋବାବଲି ଫାର୍ଷ୍ଟ ହାଫ୍ଟା ତ ସ୍ପଏଲ୍ ହେଇଗଲା।
ଆଜ୍ଞା, ଯେଉଁମାନେ ଏଭଳି ଧମକ ଦେଉଛନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଆଡ଼ଭୋକେଟ୍ ମାନଙ୍କର ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଦେଖୁଥିଲେ ଯେ କେମିତି ଡଗ୍ ସ୍କ୍ୱାଡ୍ ତାର ଛାନଭିନ ଆରମ୍ଭ କରିଛି। ଇଏ ହେଉଛି କୋର୍ଟ ପରିସର ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କୋର୍ଟ ପରିସରକୁ ଇଭାକୁଏଟ୍ କରାଯାଇଛି ଏବଂ ତାର ଭିତରେ ତ ପୋଲିସର ସ୍ୱତନ୍ତ୍ର ଟିମ୍, ଏସ୍ପି ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବା ଯେ ପୁଣି ଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ସିନିୟର ଆଡ଼ଭୋକେଟ୍ ଅଛନ୍ତି ଏବଂ ସମସ୍ତଙ୍କର ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କାହିଁକିନା ଯେହେତୁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠି ଛାନଭିନ କରୁଛନ୍ତି ଏବଂ ଏସ୍ପି ମଧ୍ୟ ଏଠି ଅଛନ୍ତି, ବିଶେଷ ଭାବେ ଯେ କିଭଳି ଭାବରେ କୋର୍ଟ ପରିସରକୁ ରଖାଯିବ, କାହିଁକିନା ଯାହା ଏସ୍ପି କହୁଥିଲେ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି ଏବଂ ଇଭାକୁଏଟ୍ ମଧ୍ୟ କରାଯାଇଛି ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ତାର ଛାନଭିନ କରୁଛନ୍ତି, ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି। ଏସ୍ପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ସାର୍, ଆପଣ ଉପସ୍ଥିତ ଅଛନ୍ତି ଏବଂ ପୁରା ଇଭାକୁଏଟ୍ କରାଯାଇଛି ଏବଂ ସାନିଟାଇଜ୍ ମଧ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ
ଯେମିତି ଆମେ ଇନଫର୍ମେସନ୍ ପାଇଥିଲୁ, ଇମିଡ଼ିଏଟଲି ଇନଫର୍ମେସନ୍ ପାଇକି ଆମର ଅଫିସର ସେଠି ପହଞ୍ଚିଛନ୍ତି। କୋର୍ଟର ଯେତେ ଅଫିସର୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ ଆଉ କୋର୍ଟ ପ୍ରିମିସିସ୍କୁ କ୍ଲିୟର କରାଇଲା ପରେ ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ ଆମେ କର୍ଡନ କରିକି ତାପରେ ବର୍ତ୍ତମାନ ଏଏସ୍ ଚେକ୍ ଆମର ଚାଲିଛି। ଆମର ବମ୍ ଡିସ୍ପୋଜାଲ ଟିମ୍ ଓ ସ୍ନିଫର ଭେହିକଲ୍ ଆସିକି ଏଠି ଭଲ ଭାବରେ ଏରିଆକୁ ଚେକ୍ କରୁଛନ୍ତି।
ସାର୍, ଆମେ ଦେଖିଥିଲେ 10-12 ଦିନ ତଳେ କଟକ ହାଇକୋର୍ଟରେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା ଏବଂ ପ୍ରାୟତଃ ଗୋଟାଏ ଦିନ ୱାର୍କ ସ୍ପଏଲ୍ ହେଇଥିଲା।
ହଁ, ଏମିତି ଆଗରୁ ମଧ୍ୟ କଟକ ହାଇକୋର୍ଟରେ ଏମିତି ଇଏ ହେଇଥିଲା ଆଉ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆସିଛି ତାକୁ ଆମେ ଗୁରୁତ୍ୱ ସହ ଗ୍ରହଣ କରିକି ତା ଉପରେ ଆମର ପଦକ୍ଷେପ ନେଉଛୁ। ୟା ପଛରେ କିଏ ରହିଛି, କେଉଁ ବ୍ୟକ୍ତି ଅଛି, ସେଟାକୁ ବାହାର କରାଯିବ।
ସାର୍, କେଉଁ କେଉଁ ଟିମ୍ ନିୟୋଜିତ ଅଛନ୍ତି ଏଠି?
ଆମର ଲୋକାଲ ପୁଲିସ ତରଫରୁ କର୍ଡନ କରାହେଉଛି, ଏରିଆକୁ ସାନିଟାଇଜ କରାହେଉଛି। ବମ୍ ଡିସ୍ପୋଜାଲ ଟିମ୍ ଅଛି, ସ୍ନିଫର କେନାଇନ୍ ଟିମ୍ ଅଛି ଆମର, ଆଉ ଆମ ପାଖରେ ସ୍ପେଶାଲ ୟୁନିଟ୍ ବି ଅଛନ୍ତି ଯେଉଁମାନେ କି ରୁମ୍ ଇଣ୍ଟରଭେନସନରେ ସେମାନେ ସବୁ ତାଙ୍କ ପାଖରେ ଉପକରଣ ରହିଛି। ଦରକାର ପଡ଼ିଲେ ଆମେ ସମସ୍ତଙ୍କୁ ବର୍ତ୍ତମାନ ଏଙ୍ଗେଜ କରିକି ପୁରା ନାଇଁ, ଏପର୍ଯ୍ୟନ୍ତ ଏମିତି କିଛି ସାମ୍ନାକୁ ଆସିନି ଆଉ ଗୋଟେ ଗୋଟେ କରିକି ସବୁ ଜାଗାକୁ ଚେକ୍ କରାହେଉଛି।
ସାର୍, କିଛି ସୁରାଗ ପାଇଲେଣି? ନିହାତି ଯାହା ଏସ୍ପି ସାର୍ କହୁଥିଲେ କିଭଳି ଭାବରେ ତନ୍ନ ତନ୍ନ କରିକି ଚେକ୍ କରାଯାଉଛି, ଆମେ ମଧ୍ୟ ସେ ଦୃଶ୍ୟ ଦେଖାଉଛୁ। ଗୋଟେ ପଟେ ପୋଲିସର ମଧ୍ୟ ପୁରା ସମ୍ପୂର୍ଣ୍ଣ।
ସୀମାଞ୍ଚଳ, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ବି ପୁରୀ ଶ୍ରୀମନ୍ଦିରକୁ ଏବଂ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଉପରେ ଆକ୍ରମଣକୁ ନେଇକି ଏଥିସହିତ ପୁରୀ ଶ୍ରୀମନ୍ଦିର ଉପରେ ବୋମା ପକାଇ ଉଡ଼େଇ ଦେବା ନେଇ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ତାକୁ ନେଇ ମଧ୍ୟ ସେ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ପୁରୀରେ। ମୁଁ ଆସିବି ସୀମାଞ୍ଚଳ, ୟାକୁ ନେଇକି ଆଲୋଚନା କରିବି। ଏକକାଳୀନ ତିନିଟି ଜାଗାକୁ ଫୁଲବାଣୀ, ପୁରୀ ଏବଂ କଟକରେ କୋର୍ଟ କାମ ଚାଲିଥିବା ସମୟରେ ଏଭଳି ଏକ ଧମକ ଆସୁଛି, ଯୋଉଠି ବୋମାରେ ଉଡ଼େଇ ଦେବା ନେଇ ଧମକ ଆସୁଛି। ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇସାରିଛି।